ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ପୁରାପୁରି ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା ତାହେଲେ ଆମର ମମତା ଆପ୍ରେ ଯେଉଁ ବେନିଫିସିଆରୀ ମାନଙ୍କର ଆମର ପେଣ୍ଡିଂ ହେଉ କିମ୍ବା ଏପ୍ରୁଭ୍ଡ ହେଉ କିମ୍ବା ରିଭର୍ଟେଡ଼ ହେଉ କିମ୍ବା ରିଜେକ୍ଟେଡ଼, ତ ଏହାର ଷ୍ଟାଟସ୍ ଆମେ ଜାଣିବା କିପରି? ଯଦି ଆପଣ ଏ ବିଷୟରେ ଏବେ ବି ଜାଣିନାହାନ୍ତି, ତ ପୁରା ଫୁଲ୍ ଭିଡ଼ିଓଟା ଦେଖନ୍ତୁ, କାହିଁକିନା ଆମର ବହୁତ ଦିଦି ଏ ବିଷୟରେ ଜାଣିନାହାନ୍ତି, ତାଙ୍କୁ ବି ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି ନିହାତି କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବିନା କରିକିନା ବିଲକୁଲ ବି ଯିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ସେଥିପାଇଁ ଆମେ ମମତା ଆପ୍କୁ ଖୋଲିଦେବା। ମୁଁ ମୋର ମମତା ଆପ୍କୁ ଖୋଲିଦେଉଛି। ଦେଖନ୍ତୁ, ମମତା ଆପ୍ରେ ମୁଁ କ୍ଲିକ୍ କରିଦେଲି। ଯେତେବେଳେ ଆପଣ ମମତା ଆପ୍ରେ କ୍ଲିକ୍ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ଆସିଯିବ। ତ ଯେତେବେଳେ ଆପଣଙ୍କର ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଗଲା। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ତିନୋଟି ଗାର ଅଛି ଏ ପାଖରେ, ସେ ତିନୋଟି ଗାର ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ତିନୋଟି ଗାର ପାଖରେ କ୍ଲିକ୍ କରିଦେଲି। ଏବେ ଏଇଠି ଦେଖନ୍ତୁ, ଆମର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲେଖା ହେଇଛି। ତ ଆମେ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆମେ କ୍ଲିକ୍ କରିଦେଲେ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ତ ଏଇଟା ଦେଖନ୍ତୁ, ଏପ୍ରୁଭାଲ୍ ଷ୍ଟାଟସ୍ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଦେଖନ୍ତୁ, ଏହିପରି ଭାବରେ ମୋର ଆସିଗଲା। ଏଇ ଦୁଇଟା ମୋର ବେନିଫିସିଆରୀର ପେଣ୍ଡିଂ ରହିଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା ଯେ ଆମର ଯେଉଁ ଆମେ ଏପ୍ରୁଭ୍ଡ, ରିଭର୍ଟେଡ଼, ରିଜେକ୍ଟେଡ଼ ଷ୍ଟାଟସ୍ ଆମେ କିପରି ଭାବରେ ଦେଖିପାରିବା। ତ ସେଇଥିପାଇଁ ହେଲେ ଆପଣଙ୍କୁ ଏଇଠି ଯେଉଁ ଗୋଟେ କାହାଡ଼ି ଭରି ଗୋଟେ ଚିତ୍ରଟି ରହିଛି, ସେ ଚିତ୍ରଟାକୁ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ ଯେତେବେଳେ କ୍ଲିକ୍ କରିଦେଉଛି, ତ ଦେଖନ୍ତୁ, ଏହିପରି ଭାବରେ ଆମର ଆସିଯିବ। ପେଣ୍ଡିଂ ଷ୍ଟାଟସ୍ ମୋର ଦେଖେଇବ, ଏପ୍ରୁଭ୍ଡ କେଉଁ ଗୁଡ଼ାକ ମୋର ଏପ୍ରୁଭ୍ଡ ହେଇଛନ୍ତି, କେଉଁ ବେନିଫିସିଆରୀର ଏପ୍ରୁଭ୍ ହେଇଯାଇଛି ତାହା ଦେଖେଇବ। ତାପରେ ରିଭର୍ଟେଡ଼, ଯଦି ମୋର କୌଣସି ଭୁଲ ଯୋଗୁଁ ଯଦି ଫେରି ଆସିଛି ମୋ ପାଖରୁ କୌଣସି ବେନିଫିସିଆରୀର ଫାଇଲ୍, ତ ତାହା ଶୋ କରିବ। ତାପରେ ରିଜେକ୍ଟ, ଯଦି ମନେକର କୌଣସି ବେନିଫିସିଆରୀର ରିଜେକ୍ଟ ହେଇଯାଇଥିବ, ତାହା ବି ଆମର ଶୋ କରିବ। ତ ସେଥିପାଇଁ ହେଲେ ଆପଣ କ'ଣ କରିବେ? ତ ମୁଁ ଏଇ ପାଖରେ ଦେଖନ୍ତୁ, ମୁଁ ଏପ୍ରୁଭ୍ଡ ପାଖରେ କ୍ଲିକ୍ କରିଦେଉଛି। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ ଏଠି କ୍ଲିକ୍ କରିଦେବେ, ତାପରେ ଏଇ ଯେଉଁ ଏପ୍ଲାଏ ଲେଖା ହେଇଛି, ଏଇ ଏପ୍ଲାଏ ପାଖରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କର କେଉଁ କେଉଁ ବେନିଫିସିଆରୀର ଏପ୍ରୁଭ୍ ହେଇଛି ତାହା ଏଠି ଶୋ କରିଦେବ। ଠିକ୍ ଅଛି। ତ ଏହିପରି ଭାବେ ଶୋ କରିବ। ତାପରେ ସେହିପରି ଭାବରେ ଆଉ ଥରେ ଆପଣ ଏଇ ପାଖରେ ହିଁ କ୍ଲିକ୍ କରିଦିଅନ୍ତୁ। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେବେ ଆପଣ, ତ ଆପଣଙ୍କର ଏହିପରି ଭାବରେ ଆସିଯିବ। ତାପରେ ଏବେ ଆମେ ଦେଖିବା ରିଭର୍ଟେଡ଼ ଯଦି କି ମୋର ଅଛି କି। ଯଦି ମୋର ଅଛି, ତାହେଲେ ତାହା ଶୋ କରିବ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତାପରେ ଏପ୍ଲାଏ ଯେଉଁଠି ଲେଖା ହେଇଛି, ସେ ଏପ୍ଲାଏ ପାଖରେ ଆହୁରି ଥରେ କ୍ଲିକ୍ କରିଦେବା। ଯେତେବେଳେ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ମୋର ନାହିଁ, ନୋ ରେକର୍ଡ଼ ଫାଉଣ୍ଡ ଲେଖୁଛି। ତାହେଲେ ମୋର ଏଠି ରେକର୍ଡ଼ ନାହିଁ। ଠିକ୍ ଅଛି। ତ ସେହିପରି ଭାବରେ ଆମେ ଆଉ ଥରେ ଏ କାହାଡ଼ି ଯେଉଁଠି ଅଛି, ସେ ପାଖରେ ଆମେ କ୍ଲିକ୍ କରିଦେବା। ଏ ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତାପରେ ଆମର ଏଇଠି ଆସିଗଲା। ତାପରେ ଏଠି ମୁଁ ରିଜେକ୍ଟ ଜାଗାରେ ମୁଁ ଦେଖିଦେବି। ରିଜେକ୍ଟ ଯେତେବେଳେ ମୁଁ ମାରିଦେଲି, ତାପରେ ଏପ୍ଲାଏରେ ଏପ୍ଲାଏ କରିଦେଉଛି। ଠିକ୍ ଅଛି। ତ ଏପ୍ଲାଏ କରିଦେଉଛି। ତ ଦେଖନ୍ତୁ, ରିଜେକ୍ଟ ବି ନାହିଁ। ତ ଏହା ଆମର ଆମେ କ'ଣ ଦେଖିଲେ? ଏଇଟା ଆମେ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଏପ୍ରୁଭାଲ୍ ଷ୍ଟାଟସ୍କୁ ଦେଖିଲେ। ତ ଏବେ ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟର ବି ଦେଖିବା। ତ ସେକେଣ୍ଡ ଇନଷ୍ଟଲମେଣ୍ଟ ଏଇଠି ଅଛି, ଦେଖନ୍ତୁ। ତ ଏ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲେ, ତାପରେ ଏହିପରି ଭାବରେ ଆସିଗଲା। ତାପରେ ଏଠି ବି ଆପଣ ଏପ୍ରୁଭାଲ୍ ଷ୍ଟାଟସ୍ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ମୋର ରେକର୍ଡ଼ ଦେଖାଯାଉ ନାହିଁ। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ଅଛି ଏଠି କାହାଡ଼ି ପରିକା ଚିତ୍ରରେ, ସେଇଠି ଆଉ ଥରେ ଆମେ କ୍ଲିକ୍ କରିଦେବା। ଯେତେବେଳେ କ୍ଲିକ୍ କରିଦେଲେ, ତ ମୋର ପେଣ୍ଡିଂ ଏଠି ନାହିଁ। ଏବେ ଏପ୍ରୁଭାଲ୍ ମୋର କେତୋଟି ଏପ୍ରୁଭାଲ୍ ହେଇଛି, ଆମେ ସେଇଟା ଦେଖିବା। ତ ଏପ୍ରୁଭ୍ଡ ଯେଉଁଠି ଲେଖା ହେଇଛି, ଏପ୍ରୁଭ୍ଡ, ଆମେ ସେଇଠି କ୍ଲିକ୍ କରିଦେବା। ସେଇଠି ମୁଁ ଦେଲି। ତାପରେ ଏପ୍ଲାଏ ଯେଉଁଠି ଲେଖା ହେଇଛି, ଏଇ ଏପ୍ଲାଏ ଜାଗାରେ ଆମେ କ୍ଲିକ୍ କରିଦେଲେ। ଯେତେବେଳେ ଆମେ କରିଦେଲେ, ତ ଏଇଟା ଦେଖନ୍ତୁ, ମୋର ଗୋଟେ ଏପ୍ରୁଭ୍ଡ ହେଇଛି, ତାହା ଶୋ କରିଦେଲା। ତାପରେ ସେହିପରି ଭାବରେ ଆଉ ଥରେ ଆମର ଏଇ ଯେଉଁ କାହାଡ଼ି ଭରି ଚିତ୍ର ଅଛି, ଆମେ ସେ ପାଖରେ ଆଉ ଥରେ କ୍ଲିକ୍ କରିଦେଲେ। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆସିଗଲା। ତାପରେ ଯଦି ମନେକର ଆମର ରିଭର୍ଟେଡ଼ ହେଇଥାଏ, ତାହେଲେ ଆମେ ତାହା ବି ଦେଖିବା ପାଇଁ ଆପଣ ଏଇ ଜାଗାରେ ହିଁ କ୍ଲିକ୍ କରନ୍ତୁ। ତାପରେ ଏପ୍ଲାଏରେ କ୍ଲିକ୍ କରନ୍ତୁ। ଏପ୍ଲାଏରେ ଆପଣ କ୍ଲିକ୍ କରିଦେବେ, ତାହେଲେ ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟର ବି ଆପଣ ଦେଖିପାରିବେ। ସେହିପରି ଭାବରେ ଆପଣ ରିଜେକ୍ଟେଡ଼ ଯେଉଁ ଫାଇଲ୍ ଯଦି ଆପଣଙ୍କର କିଛି ରିଜେକ୍ଟ ହେଇଥିବ, ତାହା ବି ଆପଣ ଦେଖିବା ପାଇଁ ହେଲେ ରିଜେକ୍ଟ ଜାଗାରେ ଆପଣ କ୍ଲିକ୍ କରିଦେବେ ଏବଂ ଆପ୍ଲାଏ ଯେଉଁଠି ଲେଖା ହେଇଛି, ଆପ୍ଲାଏ ଜାଗାରେ ଆପଣ କ୍ଲିକ୍ କରିଦେଲେ ତାପରେ ଯଦି ରିଜେକ୍ଟ ହେଇଥିବ କୌଣସି ଆପଣଙ୍କ ବେନିଫିସିଆରୀର, ତାହେଲେ ତାହା ବି ଆପଣଙ୍କର ଶୋ କରିଦେବ। ତ ଏହିପରି ଭାବରେ ଆପଣ ସବୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଏପ୍ରୁଭାଲ୍ ଷ୍ଟାଟସ୍ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟର ଏପ୍ରୁଭାଲ୍ ଷ୍ଟାଟସ୍କୁ ଆପଣ ଦେଖିପାରିବେ ଏବଂ କିପରି ଦେଖିବେ ତାହା ମୁଁ ଆପଣଙ୍କୁ ଜଣାଇଲି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।